ନମସ୍କାର, ମୁଁ ବନ୍ଦିତା। ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ଷ 2025 ଯେମିତି ଭାବରେ ଆମ ପାଇଁ ସମ୍ପର୍କର ବର୍ଷ ଥିଲା, ଆମ ପାଇଁ ଗୋଟେ ସୁଖର ବର୍ଷ ଥିଲା, କେତେ ଜଣଙ୍କ ପାଇଁ ଦୁଃଖଦ ଅନୁଭୂତି ଆଣିଛି, ଦୁର୍ଘଟଣା ଏବଂ ତା ସହିତ କେତେ ଗୁଡ଼ିଏ ଭଲ ଘଟଣା ବି ଆମ ସମସ୍ତଙ୍କ ସହିତ ଘଟିଛି। ରାଜ୍ୟ ରାଜନୀତିର ପରିବର୍ତ୍ତନ ମଧ୍ୟ ଆମେ ଦେଖିଲେ। କିନ୍ତୁ ଏସବୁ ଭିତରେ ଯେତେବେଳେ ବର୍ଷ 2026କୁ ଆମେ ଆରମ୍ଭ କରିବାକୁ ଯାଉଛେ, ବର୍ଷ 2026 ଆମ ଦେଶ ପାଇଁ କେମିତି ରହିବ, ଆମ ରାଜ୍ୟ ପାଇଁ କେମିତି ଭାଗ୍ୟ ନେଇକରି ଆସିବ, ତା ସହିତ ଅନ୍ତର୍ଜାତୀୟ ସ୍ତରରେ ଅନ୍ୟ ଦେଶ ସହ ଭାରତର କେମିତି ସମ୍ପର୍କ ରହିବ, ଭାରତର କୂଟନୈତିକ ଅର୍ଥନୈତିକ ସମ୍ପର୍କ ସହିତ ଭାରତର ଆଭ୍ୟନ୍ତରୀଣ ସମ୍ପର୍କ କେମିତି, ପରସ୍ପର ସହଯୋଗରେ କେମିତି ଆମ ଦେଶ ଦିପାଦ ଆଗକୁ ବଢ଼ିବ, ସେ ସବୁ ନେଇକି ଆଜି ଆମେ ଚର୍ଚ୍ଚା କରିବା ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ମୋ ସହିତ ଅଧିକ ଆଲୋଚନା ପାଇଁ ଜ୍ୟୋତିର୍ବିଦ କ୍ୟାପ୍ଟେନ୍ ମାନସ ସ୍ୱାଇଁ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପ୍ରଥମେ ଯଦି ଆମେ ଦେଶରୁ ଆରମ୍ଭ କରିବା, ଆମ ଦେଶ ପାଇଁ ବର୍ଷ 2026 କେମିତି ଭାଗ୍ୟ ନେଇକରି ଆସୁଛି?
ଜୟ ଜଗନ୍ନାଥ। ବର୍ତ୍ତମାନ ଯେଉଁଭଳି ଗ୍ରହ ସ୍ଥିତି ହେଇଛି ଭାରତରେ, ତ ଦେଶର ଉନ୍ନତି କଥା ହିଁ କେବଳ କୁହାଯାଇପାରେ। ପର୍ଟିକୁଲାରଲି ଜୁନ୍ 2026 ଅନୱାର୍ଡ଼ସ୍, ଏଇ ଯେଉଁ 7 ମାସ ରହିଲା, ଏଥିରେ ଟ୍ରେମେଣ୍ଡସ୍ ଡେଭଲପମେଣ୍ଟ ହେବ। ବିଶେଷ କରିକିରି ଇଲେକ୍ଟ୍ରୋନିକ୍ସ ଆଉ ଟେଲିକମ୍ୟୁନିକେସନ୍ ଫିଲ୍ଡଟା ସବୁଠୁ ଗ୍ରେଟେଷ୍ଟ ହାଇଟ୍କୁ ଯିବ ବା ନୂତନ ପ୍ରକାର ଯେଉଁ ସାଟେଲାଇଟ୍ସ, ଏଗୁଡ଼ା ସବୁ ଆମର ରାହୁ ଗ୍ରହ ଅଣ୍ଡରରେ ଆସନ୍ତି ଆଣ୍ଡ ତାକୁ ସପୋର୍ଟ କରନ୍ତି ବୁଧ। ତାଙ୍କର ଯେଉଁ କମ୍ବିନେସନ୍ସ ଅଛି ବର୍ତ୍ତମାନ, ପ୍ଲାନେଟରୀ କମ୍ବିନେସନ୍ସ ଆକାଶରେ, ସେଥିପାଇଁ ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, ସେ ପାଠ ପଢ଼ିବା ଫିଲ୍ଡ ହେଉ ବା ଚାକିରି କରିବା ଫିଲ୍ଡ ହେଉ ବା ସ୍ୟାଟେଲାଇଟ୍ ପ୍ରୋଗ୍ରାମ ହେଉ, ଇସ୍ରୋର ହେଉ, ଏଇ ଫିଲ୍ଡଟା ଗ୍ରେଟେଷ୍ଟ ଏକ ନମ୍ବରରେ ରହିବ। ଦୁଇ ନମ୍ବରରେ ତାପରେ ଆସିବ ଏଗ୍ରିକଲଚରାଲ ଫିଲ୍ଡ, କୃଷି। କୃଷି ଏଇ ବର୍ଷ 26 ମସିହାରେ ବହୁତ ସପୋର୍ଟ ପାଇବ। ତା ଉପରେ ରିସର୍ଚ୍ଚ ଫିଲ୍ଡ ହେବ। ଓଡ଼ିଶାରେ କୌଣସି ଗୋଟେ ଏଇ ରିଲେଟେଡ୍ ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍ ବା ସ୍ୟାଟେଲାଇଟ୍କୁ ନେଇକରି ବା କୃଷିକୁ ନେଇକରି ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ ହେବାର ସମ୍ଭାବନା ଅଛି। ତ ଭାରତ ଅନ୍ୟ ଦେଶମାନଙ୍କ ତୁଳନାରେ ତାର ଯେଉଁ ଜିଡିପି ଯାହା ବି ଆକଳନ ହେଉ, ଆମର ଆଷ୍ଟ୍ରୋଲୋଜିକାଲ ଫିଲ୍ଡରେ ଶୁକ୍ରଙ୍କର ସ୍ଥିତି ଏତେ ସୁନ୍ଦର ଭାବରେ ଅଛି ଯେ ତାକୁ ସପୋର୍ଟ କରୁଛନ୍ତି ବୃହସ୍ପତି। ଅଧା ଫେରେ କର୍କଟ ରାଶିକି ଆସିଯିବେ ଜୁନ୍ ମାସ 1 ତାରିଖ ଦିନ। ତା ପରଠାରୁ ଜିଡିପି ଯାହା ବି ଇକୋନୋମିକ୍ସ ଆକଳନ କରୁଛନ୍ତି, ତା ଦେହରେ ଆହୁରି 0.1 ବା 0.75% ଅଧିକ ଆମକୁ ମିଳିବ। ତେଣୁ ଏଇ ଯେଉଁ ଫିଲ୍ଡ ଗୁଡ଼ା ମୁଁ କହିଲି, ଏଗୁଡ଼ିକ ପୁରା ସମ୍ପୂର୍ଣ୍ଣ ହେବ। ତା ସହିତ ପିଲିଗ୍ରିମେଜ୍, ମାନେ ଆଧ୍ୟାତ୍ମିକତା ଲୋକଙ୍କର ବଢ଼ିବ। ଲୋକ ସବୁବେଳେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ତୀର୍ଥ କରିବା ପାଇଁ ବାହାରିବେ। ସରକାରଙ୍କର ବି, ଓଡ଼ିଶା ସରକାର, ଭାରତ ସରକାରଙ୍କର ବି ତୀର୍ଥ ପାଇଁ ସପୋର୍ଟ ସେଥିପାଇଁ ରହିବ।
ଟିକେ ରାଜ୍ୟକୁ ଆସିବା। ରାଜ୍ୟରେ ଯେମିତି ଭାବରେ ଉତ୍ଥାନ ପତନ ବିଗତ ଦିନମାନଙ୍କର ନଜରକୁ ଆସିଛି, ଗତ ବର୍ଷ ବି ବହୁତ କିଛି ଘଟଣା ଦୁର୍ଘଟଣା ରାଜ୍ୟ ପାଇଁ ଆଣିଛି। ବର୍ଷ 2026 କେମିତି କ'ଣ ଭାଗ୍ୟ ଆଣୁଛି ରାଜ୍ୟ ପାଇଁ?
ଓଡ଼ିଶାର ଯେଉଁଭଳିଆ ସ୍ଥିତି, ଓଡ଼ିଶାର ଦୁଇ ପ୍ରକାର ରାଶି ଗଣନା କରାଯାଏ, ଗୋଟେ କର୍କଟ, କିଛି କନ୍ୟା। ଏଇଟା ତେଣୁ ଉତ୍କଳ ଯେବେ ଷ୍ଟାର୍ଟ ହେଇଥିଲା, ଓଡ଼ିଶା ଯେବେ ଷ୍ଟାର୍ଟ ହେଇଥିଲା, ସେଇକୁ ବେସ୍ କରିକି ଏଇଟା ହୁଏ। ଏଗେନ୍ ସେଇ କଥା, ମେ ମାସ ପର୍ଯ୍ୟନ୍ତ ଟିକେ ଟ୍ରବଲସମ୍, ମାନେ ଟ୍ରବଲସମ୍ କହିବାନି ଯେ ସ୍ଥିତିଟା ନର୍ମାଲାଇଜ୍ ହେଇକି ରହିବ। ତାପରେ ରକେଟ୍ ଭଳିଆ ଜିନିଷଟାକୁ ଉଠିବ। ଗୋଟେ ବଡ଼ ଇନଷ୍ଟିଚ୍ୟୁଟ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ବା ନ୍ୟାସନାଲ୍ ଲେବୁଲ୍, ଯେମିତି IIT, AIIMS, Indian Institute of Science, ଏଇ ଟାଇପ୍ର, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜର, ଏଇ ଟାଇପ୍ର ଜିନିଷ ଗୋଟେ ଓଡ଼ିଶାରେ 26 ବା 27 ମସିହାରେ ଏଇଟା ହେବ। ପର୍ଟିକୁଲାରଲି ଏଇଟା ଜୁନ୍ରୁ ଆରମ୍ଭ ହେଉଛି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି ଗୋଟେ ମିନିଷ୍ଟ୍ରି ଏକ୍ସପାନ୍ସନ୍ ଯେଉଁଟା ଆମେ ଭାବୁଛନ୍ତି, ସେଇଟା ଫେବୃଆରୀରୁ ଏପ୍ରିଲ ଭିତରେ ହେବ। ଆଉ ସେଇଟା ଏଇ ଜିନିଷଟା ଯେଉଁ ହେବ, ଏଇଟା ମଙ୍ଗଳବାର ବା ଗୁରୁବାର ଦିନ ହେବାର ସମ୍ଭାବନା ବହୁତ ଅଛି। ଏଥିରେ ଓଡ଼ିଶାର କେବଳ ଉନ୍ନତି ପରିକଳ୍ପନା କରାଯାଇପାରେ ଆଉ ରାଜ୍ୟ ବହୁତ ଉପରକୁ ସେଇ ଫିଲ୍ଡରେ ଯିବ। ବର୍ଷା ପରିମାଣ ଟିକେ କମିବ। ଯେମିତି 25 ମସିହାରେ ଯେତିକି ବର୍ଷା ହେଇଛି, ସେତେ ବର୍ଷା ହେବନି, ଯେହେତୁ ଏ ବର୍ଷଟାର ନାଁ ହେଉଛି ରୌଦ୍ର ବା ରୁଦ୍ର। ତେଣୁ ଏଇ ବର୍ଷଟାରେ ଟିକେ ଖରା ଅଧିକ ହେବ, ବର୍ଷା କମ୍ ହେବ।
ଶିଳ୍ପ କ୍ଷେତ୍ରର ଅଭିବୃଦ୍ଧି ପାଇଁ ଆମର ସରକାର ପୁରା ପ୍ରଯତ୍ନଶୀଳ ଅଛନ୍ତି ଏବଂ ସେହି କ୍ରମରେ ବହୁତ ଗୁଡ଼ିଏ ଶିଳ୍ପ ସଂସ୍ଥା ଓଡ଼ିଶାରେ ନିବେଶ କରିବା ପାଇଁ ବି ଆଗ୍ରହୀ ଅଛନ୍ତି। ଶିଳ୍ପ କ୍ଷେତ୍ରରେ ଆଗାମୀ ଗୋଟିଏ ବର୍ଷ ଆମେ କେମିତି କ'ଣ ଆକଳନ କରିବା?
ଏ ତ ସେଇ ଜିନିଷ, ଉନ୍ନତି ଭିତରେ ଶିଳ୍ପ ଆସୁଛି, ଏଗ୍ରିକଲଚର ଆସୁଛି, ଷ୍ଟଡିଜ୍ ଆସୁଛି। ଶିଳ୍ପ ଗୁଡ଼ିକ ତ ଆମେ ଏମିତି ଦେଖିପାରୁଛନ୍ତି, ଏଥିରେ ଆଷ୍ଟ୍ରୋଲୋଜିକାଲ ପ୍ରେଡିକ୍ସନ୍ ଏଇଆ ହେଉଛି ଯେ ଗୁଡ଼େ ଇନଭେଷ୍ଟମେଣ୍ଟ ପାଇଁ ପଇସା ଆସିବ ଆଉ ସେଇ ଅନୁସାରେ ଚାକିରି ବହୁତ ବି ମିଳିବ, ଏନଗେଜମେଣ୍ଟ ମିଳିବ। ଆଉ ସେଟା ଓଡ଼ିଶା ଏଇ 26 ମସିହା ଆଉ 27 ମସିହା ଭେରି ଭେରି ଭାଇଟାଲ, ଯେଉଁଥିରେ କି ୱେଷ୍ଟବେଙ୍ଗଲକୁ ଶିଳ୍ପ କ୍ଷେତ୍ରରେ ଠାରୁ ଯେଉଁ ପଇସାଟା ଆସୁଛି, ଇନଭେଷ୍ଟମେଣ୍ଟ ଅଧିକା ଆସିବ ଆଉ ବହୁତ ଗୁଡ଼ିଏ ଶିଳ୍ପ ହେବ। ଆଣ୍ଡ ଆମର ଚାକିରି ଯେଉଁ କରି ନାହାନ୍ତି ଯେଉଁ, ସେମାନେ ଏଇଥର ଏଇ 26 ଆଉ 27ରେ ପ୍ରବଳ ଭାବରେ ସେମାନେ ଏନଗେଜମେଣ୍ଟ ହେଇଯିବେ।
ବହୁତ ଗୁଡ଼ିଏ ନୂଆ ପ୍ରୋଜେକ୍ଟ କଥା ବର୍ତ୍ତମାନ ଶୁଣିବାକୁ ମିଳୁଛି। ନୂଆ ଏୟାରପୋର୍ଟ ହେବା କଥା କିମ୍ବା ଲୋକାଲ ଲୋକଙ୍କର ଡେଭଲପମେଣ୍ଟ ପାଇଁ କିଛି ଗୁଡ଼ିଏ ନୂଆ ପ୍ରୋଜେକ୍ଟ ହାତକୁ ନିଆଯାଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ସେ ସବୁ ପ୍ରୋଜେକ୍ଟ ଏବଂ ତାଙ୍କର ଇମ୍ପ୍ଲିମେଣ୍ଟେସନ କ୍ଷେତ୍ରରେ ବର୍ଷ 2026 ଫଳପ୍ରଦ ରହିବ?
ହଁ, ନ୍ୟାଚୁରାଲି। ଏଇଟା ଯେହେତୁ ଓଡ଼ିଶାର ଜାତକ ସହିତ ବର୍ତ୍ତମାନ ପ୍ଲାନେଟରୀ କମ୍ବିନେସନ୍ ଏତେ ସୁନ୍ଦର ହେଇଛି, ଆଣ୍ଡ ଖାଲି ଆମକୁ ମେ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାର ଅଛି। ତ ମୋମେଣ୍ଟ ବୃହସ୍ପତି କର୍କଟ ରାଶିକୁ ଆସିବେ ଜୁନରୁ 1 ତାରିଖ ଦିନ, ସେ ଏୟାରପୋର୍ଟ ଗୁଡ଼ିକ ହଉ, ଏୟାର କନେକ୍ଟିଭିଟି ହଉ, ନୂତନ ନୂତନ ହସ୍ପିଟାଲ ହଉ, ଏଇସବୁ ଫିଲ୍ଡ ଗୁଡ଼ିକ, ଇଣ୍ଡଷ୍ଟ୍ରି ହଉ, ଯାହା ବି ସବୁଗୁଡ଼ା ତ ଆମେ ଏତେ ୱାର୍ଡସ୍ ଗୋଟେ ଦେଇପାରିବାନି। ଏନିଥିଙ୍ଗ we touch, ସେଟା ଡେଭଲପମେଣ୍ଟ କରିବ, ମାନେ ପ୍ରତ୍ୟେକ ଜିନିଷ ଭଲ। ଏମିତି ରୋଡ ଟ୍ରାନ୍ସପୋର୍ଟେସନ୍ ଯେଉଁଟା, ସେଟା ବି ବହୁତ ଭଲ ହେବ, କିନ୍ତୁ ମେଟ୍ରୋ ହେଇପାରିବନି।
ମେଟ୍ରୋ ବର୍ଷ 2026ରେ ବି ଓଡ଼ିଶା ପାଇଁ ନାହିଁ?
ନା, ନା।
ତା ପାଇଁ ଆକଳନ କ'ଣ ରହୁଛି?
ତାର ଆକଳନ 27ରେ ହେଇପାରେ ବା 28ରେ ହେଇପାରେ, 26ରେ ହେଇପାରିବନି।
ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ଓଡ଼ିଶାରେ କେମିତି କ'ଣ ଉନ୍ନତି ରହିବ କିମ୍ବା ବର୍ଷ 2026 ସେମାନଙ୍କ ପାଇଁ କେମିତି?
ହଁ, ଆମେ ଏବେ କଥା ହେଲେ ଯେ ସେଇ ଯେଉଁ ବିଭିନ୍ନ ପ୍ରକାର ହସ୍ପିଟାଲ ଗୁଡ଼ିକ ବହୁତ ଷ୍ଟାର୍ଟ ହେଇଯିବ, ମେଡ଼ିକାଲ କଲେଜ, ଯେଉଁଥିରେ ପିଲାମାନେ ଯେଉଁ ଆଗରୁ ତିନିଟା ଚାରିଟା କଲେଜ ଥିଲା, ତା ଭିତରେ ଗୁନ୍ଦା ଗୁନ୍ଦି ହେଇ ପଢ଼ୁଥିଲେ, ଏବେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ ହେବ। ଫାଷ୍ଟ ଜିନିଷଟା ପଶିବ, ଲୋକଙ୍କ ପାଖରେ ପହଞ୍ଚିବ। ଜିଲ୍ଲାରୁ ଆଉ ଜିଲ୍ଲାକୁ ଡେଇଁକିରି ଯାଇକି ଡକ୍ଟରଙ୍କୁ ଦେଖେଇବା, ଚିକିତ୍ସକଙ୍କୁ ଦେଖେଇବା, ଶରୀର ଦେଖେଇବା ଆଉ ଦରକାର ପଡ଼ିବ ନାହିଁ। ତାପରେ ଯେଉଁମାନଙ୍କର ଇଚ୍ଛା ମେଡ଼ିକାଲ ପଢ଼ିପାରୁନଥିଲେ, ସେମାନେ ଯେହେତୁ ସିଟ୍ ସଂଖ୍ୟା କମ୍, ତ ସେମାନଙ୍କ ପାଇଁ ବି ଏଇଟା ଗୋଟେ ଅତି ସୁନ୍ଦର। ଏଇ ଯେଉଁ 2026ଟା ନାଇଜର ଆଇଜର ଭଳିଆ ଜିନିଷ ଗୁଡ଼ିକ, ଏଗୁଡ଼ିକ ବହୁତ ହେବ। ଆଣ୍ଡ ବ୍ଲକ ସ୍ତରରେ ମଧ୍ୟ ଏଇ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଛତୁ ଫୁଟିଲା ଭଳିଆ ଗଭର୍ଣ୍ଣମେଣ୍ଟ କରେଇ ନେବ।
କୃଷି କ୍ଷେତ୍ର ଡେଭଲପମେଣ୍ଟ କ'ଣ କେମିତି?
କୃଷି କ୍ଷେତ୍ରରେ ଏମିତି କହିବି ଯେ ବର୍ତ୍ତମାନ ମିଥୁନ ରାଶିରେ ବୃହସ୍ପତି ଚାଲିଛନ୍ତି। ମିଥୁନ ରାଶି କୁହନ୍ତି ଡ୍ରାଇ ଫିଲ୍ଡ, ଖେଳ ପଡ଼ିଆ, ମାନେ ଜଷ୍ଟ ପଡ଼ିଆ, ତା ଦେହରେ ଗୋଟେ କିଛି ଗଛ ହେଉନି, ଗୋଟେ ପଡ଼ିଆ। ହ୍ୱେରେଜ୍ କର୍କଟ ରାଶିଟା ହେଉଛି ଗୋଟେ ଗ୍ରୀନ୍ ବା ଗୋଟେ ପାଣି ଜିନିଷ। ତେଣୁ ଏଠି ଏଗ୍ରିକଲଚର ଫିଲ୍ଡରେ ବହୁତ ଭଲ ଭଲ ଜିନିଷ ଡେଭଲପମେଣ୍ଟ ହେବ। ବିଭିନ୍ନ ପ୍ରକାର ଏଗ୍ରିକଲଚରକୁ ରିଲେଟେଡ୍ ଇନଷ୍ଟିଟ୍ୟୁସନ୍ସ, ଯେମିତି ଆମର OUT ଅଛି, ସେଇ ଟାଇପ୍ର ଗୋଟେ ଇନଷ୍ଟିଚ୍ୟୁଟ୍ ଫେର ଖୋଲିଯିବାର ଅଛି। ଅନ୍ୟ ଜିଲ୍ଲାରେ ହେଇପାରେ, କିନ୍ତୁ କୃଷିକୁ ଡାଇରେକ୍ଟ ଆସିବା ଯେଉଁଭଳିଆ କୃଷି ଜିନିଷଟା ଆଉ ହେବନି। ଯେଉଁ ଧାନ ବିକିବାରେ ଯେଉଁ ପ୍ରୋବ୍ଲେମ୍ ହେଉଛି, ସେଇଟା ଏଇ ବର୍ଷ 26 ମାସରେ ସମାଧାନ ହେଇଯିବ। ଚାଷୀ ମୃତ୍ୟୁ ପ୍ରାୟ ନିଲ୍ କହିବାକୁ ଗଲେ। ଆଣ୍ଡ ଯେଉଁ ପାଗ ଅନୁକୂଳ ହେଉନାହିଁ, ଆଜି ବର୍ଷା ହେଲାଣି, କାଲି ଜଲ୍ଦି ଜଲ୍ଦି ଫସଲ କାଟି ପକାଉଛନ୍ତି, ଆଜି ବାତ୍ୟା ହେଲାଣି, କାଲି ଫ୍ଲଡ଼୍ ହେଲାଣି, ସେଥିରେ ଯେଉଁ ଲସ୍ ହେଉଥିଲା ଯେଉଁ ଫିଲ୍ଡ ଗୁଡ଼ା, ସେଗୁଡ଼ିକ ସବୁ ଏଥର ଏବେ ଆଶା ରଖିବାନି, ସେଗୁଡ଼ିକ ସବୁ ଭଲ ହେବ।
ଯଦି ଗମନାଗମନ କ୍ଷେତ୍ରରେ ଅନ୍ୟ ଡେଭଲପମେଣ୍ଟ କଥା କହିବା, ରାସ୍ତା ନିର୍ମାଣ, ହଁ।
Road transport.
ବିଲକୁଲ, ତାର କେମିତି କ'ଣ ସୁଯୋଗ ରହୁଛି?
ରୋଡ ଟ୍ରାନ୍ସପୋର୍ଟଟା ସୁନ୍ଦର ହେବ, NH ଚଉଡ଼ା ହେବ, 6 ଲେନ୍, 8 ଲେନ୍ ଏସବୁ ହେବ। ଇଭିନ୍ ଗାଁ ଗାଁ ଭିତରେ ବି ଯେଉଁ କନେକ୍ଟିଭିଟି ସେଗୁଡ଼ା ଯେଉଁ ହେବ, ରୋଡ଼ ଗୁଡ଼ିକ ସବୁବେଳେ ଚଉଡ଼ା ହେବ। ଯେଉଁ ଜବରଦଖଲ ହୋଇକି ଅଛି ଯେଉଁ ଇଏ, ସେଟା ଭୁବନେଶ୍ୱର ହେଇପାରେ, କଟକ ହେଇପାରେ, ରାଉରକେଲା ହେଇପାରେ, ସମ୍ବଲପୁର ହେଇପାରେ, ବ୍ରହ୍ମପୁର ହେଇପାରେ, ବାଲେଶ୍ୱର ହେଇପାରେ, ଯେଉଁ ଯେଉଁ ଜାଗାରେ ବି ରୋଡ଼ ଗୁଡ଼ିକ ବ୍ଲକ୍ ଅଛି, ସେଟା ଖୋଲିଯିବ। ରୋଡ଼ ଆକ୍ସିଡେଣ୍ଟସ୍ ଗୁଡ଼ିକ ବହୁ ମାତ୍ରାରେ କମିବ। ଏଇଟା ହେଉଛି ବ୍ଲେସିଂସ୍ ଫ୍ରମ୍ ବୃହସ୍ପତି ଆଣ୍ଡ ଶୁକ୍ର। ଶୁକ୍ର ହେଉଛନ୍ତି ଯାନବାହନର କାରକ, ବୃହସ୍ପତି ହେଉଛନ୍ତି ଜୀବନ ବା ତାକୁ ତାଙ୍କର ଅନ୍ୟ ନାଁ ହେଉଛି ଜୀବ, ମାନେ ପ୍ରାଣ, ଜୀବ। ତେଣୁ ତାଙ୍କର ବ୍ଲେସିଂସ୍ ବା ଆଶୀର୍ବାଦରୁ ଏ ଯେଉଁ ରୋଡ଼ ଆକ୍ସିଡେଣ୍ଟସ୍ ଗୁଡ଼ିକ ବହୁତ କମିବ।
ବହୁତ ଗୁଡ଼ିଏ ଫ୍ଲାଇଟ୍କୁ ନେଇକି ବି ଡାଉଟ୍ ରହିଛି କି କେତେ ଗୁଡ଼ିଏ ସେମିତି ମାଧ୍ୟମ ବନ୍ଦ କରାଯାଇପାରେ, ବିମାନ ଚଳାଚଳ କିଛିଟା ୱିଡ୍ର କରାଯାଇପାରେ କିମ୍ବା ତା ସହିତ ନୂଆ କିଛି ଟ୍ରେନ୍ ଇଣ୍ଟ୍ରୋଡ୍ୟୁସ୍ ହୋଇପାରେ ରାଜ୍ୟରେ, ସେମିତି କି ସମ୍ଭାବନା ଦେଖାଉଛି କି?
ଆଉ ଭୁବନେଶ୍ୱର ସହିତ ଅନ୍ୟ ରାଜ୍ୟମାନଙ୍କ ସହିତ, ନ୍ୟାସନାଲ୍ କ୍ୟାପିଟାଲ ଦିଲ୍ଲୀ ସହିତ ଏୟାର କନେକ୍ଟିଭିଟିଟା ବହୁତ ଜୋରେ ବଢ଼ିବ। ଆଉ କୌଣସି ଏୟାରଲାଇନ୍ସ ୱିଡ୍ର ହେବାର ନାହିଁ। କିନ୍ତୁ ଏୟାରଲାଇନ୍ସକୁ ନେଇକି ସମସ୍ୟା, ଆକ୍ସିଡେଣ୍ଟସ୍, ଡିଲେ, ଏଇସବୁ ଜିନିଷ ମେ ମାସ ପର୍ଯ୍ୟନ୍ତ ଜାରି ରହିବ। ଇଏ ବନ୍ଦ ହେବାର ନାହିଁ। ଜୁନ୍ ମାସ ଯେପର୍ଯ୍ୟନ୍ତ ନ ପହଞ୍ଚିଛନ୍ତି ଆମେ, ସେତିକି ପର୍ଯ୍ୟନ୍ତ ଏଇ ଯେଉଁ କାନସଲେସନ୍ସ, ଡିଲେ, ଏଇସବୁ ଜିନିଷ ଆଣ୍ଡ ଛୋଟ ମୋଟ ଇନସିଡେଣ୍ଟସ୍, କାହାର ଡେଣା ବାଡ଼େଇ ହେଇଗଲାଣି, କାହାର ଏୟାର ପ୍ରେସର କମିଗଲାଣି, କାହାର ଏୟାର ଫୁଏଲ୍ ନାହିଁ, ଏଇ ଟାଇପ୍ର ଜିନିଷ ଗୁଡ଼ିକ ହେବ।
ଆମ ରାଜ୍ୟ ସହ ଆମ ପଡ଼ୋଶୀ ରାଜ୍ୟମାନଙ୍କର ସମ୍ପର୍କ କ'ଣ କେମିତି ରହିବ?
ପଡ଼ୋଶୀ ରାଜ୍ୟ ସହିତ ପ୍ରାୟ ସମ୍ପର୍କ 2026ରେ ଭଲ ରହିବ ନାହିଁ। ବିଶେଷ କରି ସାଉଥ୍ ଆଉ ନର୍ଥ ଇଷ୍ଟ ଏଇ ନର୍ଥ ଇଷ୍ଟ ମାନେ ବେଙ୍ଗଲ ଆଣ୍ଡ ଆନ୍ଧ୍ର, ତେଲେଙ୍ଗାନା, ୟାଙ୍କ ସହିତ ରହିବନି। ଛତିଶଗଡ଼ ସହିତ ଧୀରେ ଧୀରେ ସମ୍ପର୍କ ଠିକ୍ ରହିବ। Because କାହିଁକି ନା ପାଣି ରିଲେଟେଡ୍ ସବଜେକ୍ଟ ହେଉଛି ଛତିଶଗଡ଼ ସହିତ, ଯେଉଁଟା ମହାନଦୀ। ତ ବୃହସ୍ପତି ଯେତେବେଳେ ଆସିବେ କର୍କଟ ରାଶିକୁ, କର୍କଟ ରାଶି ହେଉଛି ଜଳ ରାଶି। ଆମର ସବୁ ରାଶିକୁ ସବୁ ଭାଗ କରିଦିଆଯାଇଛି, ଅଗ୍ନି, ପୃଥିବୀ, ବାୟୁ, ଜଳ। ତ କର୍କଟ ହେଉଛି ଜଳ। ତ ଦ ମୋମେଣ୍ଟ ବୃହସ୍ପତି ଆସିବେ ଜୁନ୍ ମାସରେ, ତ ସେଇ ଯେଉଁ ପାଣି ସବଜେକ୍ଟଟା ଯେଉଁଟା ଆଜି ପର୍ଯ୍ୟନ୍ତ ହେଇପାରୁନି, ସୁପ୍ରିମକୋର୍ଟ ଥ୍ରୋରେ ହଉ ବା ବିଭିନ୍ନ ପ୍ରକାର ଯେଉଁ ଇନଷ୍ଟିଟ୍ୟୁସନ୍ ବସିଛି, ସେଇଟା ସଫଳତା ମିଳିବ ଓଡ଼ିଶାକୁ। They can achieve, ସେମାନେ ଆଚିଭ୍ କରିବେ ଜଷ୍ଟ ଜୁନ୍ ମାସରୁ। ଏ ଯେଉଁ ମହାନଦୀ ଜିନିଷଟା ଯେଉଁ ସେ ବ୍ୟାରେଜ କରି ବ୍ଲକ୍ କରିଛନ୍ତି, ଆମର ଗୋଟେ ବନ୍ଧ ତିଆରି ହେଇପାରେ ବା ତାଙ୍କ ସହିତ କଥାବାର୍ତ୍ତା ହେଇକରି କିଛି ସଫଳତା ଆମେ ଆଣିପାରିବା।
ଆଣିପାରିବ। ବିଜେପି ବର୍ତ୍ତମାନ ତାର କାୟା ବିସ୍ତାର କରିଚାଲିଛି। ବିଜେପି ପାଇଁ ବର୍ଷ 2026 କେମିତି ରହୁଛି?
ବିଜେପିର ଯେତିକି ଇଲେକ୍ସନ୍ 26 ମସିହାରେ ଏବେ ଅଛି, ଯେଉଁ ଯେଉଁ ରାଜ୍ୟମାନଙ୍କରେ, ପ୍ରାୟ ତିନି ଚାରିଟା ରାଜ୍ୟ ଅଛି, ବୋଧେ ଆସାମ ଅଛି, ଆଉ ଯାହା ବି ଅଛି, ସେଗୁଡ଼ିକ ସବୁ ବିଜେପିର ମୋଷ୍ଟ ୱିନିଂ ଜାଗା ଗୁଡ଼ା, ସେଗୁଡ଼ା ସବୁ ବିଜେପି ୱିନ୍ କରିଯିବ ଅଲମୋଷ୍ଟ। 27 ମସିହାରେ ତ ବହୁତ ଦୂର କଥା, ଆମେ 26ର କଥା ହେବା। 26ରେ ଯେତିକି ରାଜ୍ୟ ଗୁଡ଼ିକ ଅଛି, ବିଶେଷ କରି ମୋତେ ଲାଗୁଛି ଆସାମ ଗୋଟେ ବଡ଼ ରାଜ୍ୟ, ତା ସହିତ ଅନ୍ୟ ଯେଉଁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଅଛନ୍ତି, ଗୋଆ ହଉ ଇଲେକ୍ସନ୍ ହଉ ବା ନର୍ଥ ଇଷ୍ଟରେ ମିଜୋରାମ ବା ମଣିପୁର କାହାର ଗୋଟେ ଇଲେକ୍ସନ୍ ଅଛି, ଏଗୁଡ଼ା ବିଜେପି ସେଥିରେ ୱିନ୍ କରିବ। କାହିଁକିନା ବୃହସ୍ପତିଙ୍କର ଯେଉଁ ହେଲ୍ପଫୁଲନେସ୍ଟା, ଏଇଟା ବିଜେପିକୁ ଟାଣି ନେବ, କାହିଁକିନା ବୃହସ୍ପତି ଗୋଟେ ଦେବଗ୍ରହ, ଦେବତାମାନଙ୍କ ଗୁରୁ। ତ ସେଥିପାଇଁ ବିଜେପିର ସପୋର୍ଟଟା ବହୁତ ବୃହସ୍ପତି ତାକୁ ଦେଇ ଚାଲିବେ ଆଉ ସେ ୱିନ୍ ୱିନ୍ କରିକିରି ଯିବେ।
ଏବେ 4ରୁ 4.5 ବର୍ଷ ଧରିକି ସାର୍, ଆମେ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ଦେଖୁଛେ। ଗୋଟେ ପ୍ରମୁଖ ଶକ୍ତି ହିସାବରେ ରୁଷ ପରିଗଣିତ ହେଉଛି, ତା ସହିତ ଭ୍ଲାଦିମିର ପୁତିନ ମଧ୍ୟ ଭାରତ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖି ଆଗକୁ ବଢୁଛନ୍ତି। ରୁଷିଆ ପାଇଁ କେମିତି ରହୁଛି ବର୍ଷ 2026?
ରଷିଆର ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ହେଇଛି, ସେଥିରେ ମଧ୍ୟସ୍ଥିତା କରିବା ପାଇଁ ୟୁଏସ୍ ଚାହୁଁଛି। ରଷିଆର ଜାତକ ଅନୁସାରେ ଏପ୍ରିଲ 26 ମସିହା ପର୍ଯ୍ୟନ୍ତ ନେଗୋସିଏସନ୍ ଟେବୁଲରେ ବସିବା ନ ବସିବା ଏଇସବୁ ନାଟକ ଚାଲିବ। ଏଥିରେ ଅନ୍ୟ ଦେଶମାନେ ଇନଭଲ୍ଭ ହେବାକୁ ଚାହିଁବେ, ୟୁରୋପିଆନ୍ ଦେଶମାନେ ଇନଭଲ୍ଭ ହେବାକୁ ଚାହିଁବେ। ରଷିଆର ଜାତକ ହେଉଛି ଏପ୍ରିଲ 26 ପର୍ଯ୍ୟନ୍ତ ସେମାନେ ଛୋଟ ମୋଟ ଯୁଦ୍ଧ କରିବେ, ଅଳ୍ପ ଅଳ୍ପ, ମାନେ ଯେମିତି ଯେଉଁ ସ୍କେଲରେ ହେଉଥିଲା ଯୁଦ୍ଧ ହେବନି। କିନ୍ତୁ 26 ମସିହା ପରେ ସିଜ୍ ଫାୟାର କଥାଟା ଆଇଦର ପୁରା ଷ୍ଟପ୍ ହେଇଯିବ, ସିଜ୍ ଫାୟାର ଆଉ ମାନେ ହେବନି ବା ହେବ, ଆଇଦର ୱାନ୍ ହେବ। ଏଇ ଯେଉଁ ପରିସ୍ଥିତି ହେଇଛି, ଏପ୍ରିଲ ମାସ ହେଉଛି ତାର ସେଣ୍ଟ୍ରାଲ ଲାଇନ୍। ଏପ୍ରିଲ ପର୍ଯ୍ୟନ୍ତ ନେଗୋସିଏସନ୍ ଚାଲିବ, ଯୁଦ୍ଧ କରିବାନି। ୟୁରୋପିଆନ୍ ଦେଶମାନେ, ଫ୍ରାନ୍ସ ଆଉ ବ୍ରିଟେନ ଆଣ୍ଡ ଜର୍ମାନ, ଇଟାଲୀ, ଏମାନେ ପ୍ରେସର ପକାଇବେ ୟୁଏସ୍ ଉପରେ ଯେ ଆପଣ ନେଗୋସିଏସନ୍ କରନ୍ତୁ। ଭାରତ ଉପରେ ବି ପ୍ରେସର ହେଇଯାଇପାରେ ଯେ ଆପଣମାନେ କେମିତି ହେଲେ ଷ୍ଟପ୍ କରନ୍ତୁ। କିନ୍ତୁ ଏପ୍ରିଲ ଡେଇଁଲା ପରେ ପୁଣି ସେ ଯୁଦ୍ଧର ମାହୋଲ ହେବ, ଆଇଦର ୟୁକ୍ରେନ୍ର କିଛି ଲ୍ୟାଣ୍ଡ ନଷ୍ଟ ହେବ ବା ଏମାନେ ଗ୍ରାବ୍ କରିନେବେ ରଷିଆ, ବା ସମ୍ପୂର୍ଣ୍ଣ ଯୁଦ୍ଧ କ୍ଲୋଜ୍ ହେଇପାରେ। ଏଇ ପ୍ଲାନେଟରୀ କଣ୍ଡିସନ୍ ଏତେ ମାନେ ମିଷ୍ଟ୍ରିୟସ୍ ରାହୁର କଣ୍ଡିସନ୍ ଯୋଗୁଁ ତ ଏପ୍ରିଲ ମାସ ପରେ ଏନିଥିଙ୍ଗ can happen.
ବର୍ଷ 2026 ବାଂଲାଦେଶ ପାଇଁ କେମିତି?
ବାଂଲାଦେଶରେ ପ୍ରଥମ ହେଲା ତ ତାଙ୍କର ଏ ଯେଉଁ ନାଟକ ଯେଉଁ ଚାଲିଛି, ପଲିଟିକାଲ ଟର୍ମଏଲ୍, ଇନଷ୍ଟାବିଲିଟି ଆଉ ଅନ୍ଧ ଭାବରେ ଧର୍ମକୁ ଫଲୋ କରିବା, ଏଇ ଯେଉଁ ରିଲିଜିୟସ୍ ମେଣ୍ଟାଲିଟି, ଫାନାଟିଜିମ୍, ଏଇଟା ତା ପ୍ରାୟ ଅଲମୋଷ୍ଟ ଜୁଲାଇ ପର୍ଯ୍ୟନ୍ତ ଚାଲିବ। Nobody can stop it. July ପର୍ଯ୍ୟନ୍ତ ଏଇଟା ଚାଲିବ। ଜୁଲାଇ ପର୍ଯ୍ୟନ୍ତ ମାର ପିଟ ମରାମରି ହେବେ, ହିନ୍ଦୁମାନଙ୍କ ଉପରେ ବହୁତ ମାନେ ଆଟାକ୍, ଆକ୍ରୋଶମୂଳକ ଭାବରେ ସେମାନେ ଆକ୍ସନ୍ସ ନେବେ। ଜୁଲାଇ ପରେ ଯାଇକି ଷ୍ଟେବଲ୍ ହେବ। ଯଦିଓ ତାଙ୍କ ଇଲେକ୍ସନ୍ ଫେବୃଆରୀ ମାର୍ଚ୍ଚ ସେମାନେ କହୁଛନ୍ତି, ହେଇପାରେ ନ ହେଇପାରେ, ଭେରି ମୋତେ ଲାଗୁଛି ଯେ ସେଇଟା ସିଫ୍ଟ ହେବାର ଅଛି। ଯଦି ଫେବୃଆରୀ ମାର୍ଚ୍ଚରେ ହେଉଛି ବି, ଜୁଲାଇ ପର୍ଯ୍ୟନ୍ତ ଇନଷ୍ଟାବିଲିଟିଟାକୁ କେହି ଅଟକେଇ ପାରିବେନି। ପ୍ଲାନେଟ୍ କଣ୍ଡିସନ୍ ସେମିତି ଅଛି। ଜୁଲାଇ ପରେ ଗୋଟେ ଷ୍ଟେବିଲିଟି ଆସିବ। ବିଶେଷ କରି ଏଥିରେ ଇଲେକ୍ସନରେ ଆଉ ଗୋଟେ ଦଳ ଅଛି, ଯେଉଁଟାକି ଭାରତ ବିରୋଧୀ ଦଳ ବିଏନପି, ବାଂଲାଦେଶ ନ୍ୟାସନାଲ୍ ପାର୍ଟି, ଏମାନେ ୱିନ୍ କରିଯିବାର ଚାନ୍ସ ଅଛି। ତାଙ୍କର ପୁଅ ଯିଏ ବିଏନପିର ଯିଏ ଶେଖ ଖଲିଦା ଜିଆ, ଖଲିଦା ଜିଆଙ୍କର ପୁଅଙ୍କର ପାର୍ଟି ଜିତିଯିବାର ଚାନ୍ସ ଅଛି। କିନ୍ତୁ 27 ମସିହା ପରେ ଯାଇକି ଶେଖ ହସିନା ଦଳ ଫେର ପାୱାରକୁ ଫେରିବେ, 27 ମସିହା ମାନେ 28 ମସିହା ପରେ। ତେଣୁ ଏଇ ଯେଉଁ ଦେଢ଼ ବର୍ଷ, ଏଇ ବର୍ଷ ବିଏନପିରେ ରୁଲ୍ରେ ରହିବ, କିନ୍ତୁ ଇନଷ୍ଟାବିଲିଟି, ଭାରତ ବିରୋଧୀ ଏସବୁ ଅଗଷ୍ଟ ପର୍ଯ୍ୟନ୍ତ ରହିବ।
ଅପରେସନ ସିନ୍ଦୁର ପରେ ପାକିସ୍ତାନର ଭୟ ସମସ୍ତେ ଦେଖିଲେ।
ପାକିସ୍ତାନ ପାଇଁ ବର୍ଷ 2026 କେମିତି ଆସୁଛି ଆମ ସହିତ ସମ୍ପର୍କକୁ ନେଇ?
ପାକିସ୍ତାନ ପାଇଁ ସମୟ ତାର ଭଲ ନାହିଁ, ତାର ଇଣ୍ଟରନାଲ କନଫ୍ଲିକ୍ଟ ଭଲ ନାହିଁ, ଭାରତ ସହିତ ସମ୍ପର୍କ ଭଲ ନାହିଁ। ତାଙ୍କର ସେମିତି ଜୁଲାଇ ପର୍ଯ୍ୟନ୍ତ, ଯେମିତି ବାଂଲାଦେଶର ଅଗଷ୍ଟ, ତାଙ୍କର ସେମିତି ଜୁଲାଇ। ତାଙ୍କର ନିଜ ଦେଶ ଭିତରେ କନଫ୍ଲିକ୍ଟ, ତାଙ୍କ ଦେଶ ଭିତରେ ଦେଶ ବିଭାଜନ କରିବା ପାଇଁ, ଆଉ ଗୋଟେ ଦେଶ କରିବା ପାଇଁ, ବାଲୁଚିସ୍ତାନ କରିବା ପାଇଁ, ଏଇ ଯେଉଁ ଜିନିଷ ତାଙ୍କ ଭିତରେ ଇଣ୍ଟରନାଲ ଟର୍ମୋଇଲ ବହୁତ ହେବ। ତାଙ୍କ ଭିତରେ ଆତତାୟୀ, ଆତଙ୍କବାଦୀ, ଏଇସବୁ ତାଙ୍କ ଇଣ୍ଟରନାଲ ଆତଙ୍କବାଦୀ ହେବ। ଭାରତ ସହିତ ତ ସମ୍ପର୍କ ଭଲ ରହିବ ନାହିଁ। ଜୁଲାଇ ପର୍ଯ୍ୟନ୍ତ ଇନଷ୍ଟାବିଲିଟି ରହିବ। ଜୁଲାଇ ପରେ କିଛିଟା ଷ୍ଟାବିଲିଟି ଜଣାଯାଉଛି, ହେଇପାରେ, କିନ୍ତୁ ଜୁଲାଇ ଭିତରେ ବି ତା ଭିତରେ ବି ଭାରତ ସହିତ ମାନେ ଛୋଟ ମୋଟ ଡିଷ୍ଟର୍ବାନ୍ସ ହେବ, ବର୍ଡ଼ରରେ ହେବ। ଆଉ ତାଙ୍କର ନିଜର ଜିଡିପି ହଉ, ତାଙ୍କର ନିଜର ଯେଉଁ ଖାଦ୍ୟ, ଫୁଡ଼ କଲେକ୍ସନ୍, ଏଗ୍ରିକଲଚର, ଏଗୁଡ଼ା ଏତେ ଭଲ ରହିବ ନାହିଁ।
ନାହିଁ। ଶେଖ ହସିନାଙ୍କ ପାଇଁ ଏଇ ବର୍ଷ 2026 କେମିତି ରହୁଛି?
ବର୍ଷଟା ଜମା ଭଲ ନୁହଁ 2026, ଇଭିନ୍ 27 ବି ଭଲ ନୁହଁ। 28 ମସିହାରୁ ତାଙ୍କର ଯାଇକି ଭଲ ପଡ଼ିବ। ଭାରତ ତାକୁ କେବେ ବି ଛାଡ଼ିବ ନାହିଁ, ଆରପଟୁ ଦେଶାନ୍ତର କରିବ ନାହିଁ।
ନାହିଁ। ଇସ୍ରାଏଲ ପାଇଁ ବର୍ଷ କେମିତି କ'ଣ ରହୁଛି?
ଇସ୍ରାଏଲର ଜାତକ ଏତେ ଷ୍ଟ୍ରଙ୍ଗ ବର୍ତ୍ତମାନ ଯେ ଫେବୃଆରୀ ପର୍ଯ୍ୟନ୍ତ ସେମାନେ କଣ୍ଟ୍ରୋଲରେ ରହିବେ। ଆମେରିକାର pressure, negotiation table, European pressures, ଯେଉଁ ୱୋକ୍ କଲଚର, WOKE କଲଚରର ଦେଶମାନେ, ୱୋକ୍ କଲଚର, ଯେଉଁମାନେ ଲେଫ୍ଟିଷ୍ଟ, ମାନେ ସେଇମାନେ ସବୁବେଳେ ପ୍ରେସର କରିବେ, ଏ ଏମିତି ଏମିତି କରୁଛି ଇସ୍ରାଏଲ, ସବୁ ମାରି ପକାଉଛି। କିନ୍ତୁ ତାର ଭିତର କଥା, କାହିଁକି ମାରୁଛି, କାହିଁକି ଆଗେ ତାକୁ ଚାପୁଡ଼ା ମରା ହେଲା, ସେ କାହିଁକି ରିଟର୍ନ ଚାପୁଡ଼ା ମାରିବାକୁ ଯାଉଛି, ତ ତାର ଗୋଟେ ମେଜରମେଣ୍ଟ ନାହିଁ ଯେ ଜଣେ ଜଣକୁ ଗୋଟେ ଚାପୁଡ଼ା ମାରିବ ମାନେ ଆର ପାର୍ଟିଟା ତାକୁ ଗୋଟିଏ ଚାପୁଡ଼ା ମାରିବ। ତେଣୁ ସେ ତାର ଆଉ 10ଟା ଚାପୁଡ଼ା ମାରିଛି। ତେଣୁ ତାକୁ ଫେବୃଆରୀ ପର୍ଯ୍ୟନ୍ତ ହିଁ କଣ୍ଟ୍ରୋଲ କରିହେବ। ତାପରେ ଯେଉଁ 10ଟା ଅଛି, ସେ ଫେର ୱାର୍ 10 ୱାର୍ ପ୍ଲାନେଟ୍ ଗୁଡ଼ା ଆସୁଛନ୍ତି, ଫେର ଷ୍ଟାର୍ଟ ହେଇଯିବ। ପର୍ଟିକୁଲାର ଗାଜା ଷ୍ଟ୍ରିପ୍ ହଉ, ଏ ଯେଉଁ ଗାଜା ଷ୍ଟ୍ରିପ୍ଟାକୁ ସେ ପୁରା ଅଲମୋଷ୍ଟ ଅଫିସିଆଲି ହଉ ବା ଅନଅଫିସିଆଲି ହଉ, ସେ ଟେକ୍ ଓଭର କରିନେବ।
ଟଙ୍କା ଏବଂ ଡଲାର ଭିତରେ ଯେଉଁପରି ଭାବରେ ସମ୍ପର୍କ ଅଛି, କେମିତି କ'ଣ ଆମର ଅର୍ଥନୀତିକ ମେରୁଦଣ୍ଡ ଆଉ ଟିକେ ସୁଦୃଢ଼ ହୋଇପାରିବ? ଷ୍ଟକ୍ ମାର୍କେଟର ହାଲଚାଲ କ'ଣ ରହିବ? ବର୍ଷ 2026 କେମିତି କ'ଣ ଖବର ଆଣୁଛି ଆମ ପାଇଁ?
ଷ୍ଟକ୍ ମାର୍କେଟଟା ଆସିବ ରାହୁ ଅଣ୍ଡରରେ। ତ ରାହୁର କଣ୍ଡିସନ୍ସ ଭାରତର ଜାତକ ସହିତ ବଢ଼ିଆ ଜକ୍ସଟାପୋଜ, ମାନେ ଫିଟ୍ ହେଇଯାଉଛି ପୁରା ଏକଦମ, ଯେମିତି ସ୍କ୍ରୁ not ଭିତରେ ଫିଟ୍ ହୁଏ। ତ ଷ୍ଟକ୍ ମାର୍କେଟ, ସେନ୍ସେକ୍ସ ଆଉ ନ୍ୟାସନାଲ ଦିଲ୍ଲୀରେ ଯେଉଁଟା ଅଛି, ଏଗୁଡ଼ା ବହୁତ ଡେଭଲପମେଣ୍ଟ କରିବ ଷ୍ଟକ୍। କିନ୍ତୁ ଡଲାର ଯଦି କମ୍ପାରିଜନ୍ କରିବା ରୁପି ସହିତ, ଡଲାର ଇଏ ଅନୁସାରେ ଏଇଟା କମିଯିବ ମେ ପର୍ଯ୍ୟନ୍ତ। ଜୁନରୁ ଫେରେ ରୁପିର ଭ୍ୟାଲୁ ବଢ଼ିଯିବ।
ହାଇକ୍ ହେବ।
ହାଇଟ୍ ହେବ। ତ ସେଟା ସୁପରସିଡ୍ କରିବ ଯେଉଁ ଲସ୍ ହେଇଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ଜୁନ୍ରୁ ଆମେ ଏକ୍ସପେକ୍ଟ କରିବା ଡଲାର ତୁଳନାରେ ଭାରତୀୟ ମୁଦ୍ରାର ମୂଲ୍ୟ ଅଧିକ ବଢ଼ିଯିବ।
ବଢ଼ିବ। ବର୍ଷ 2026ରେ ଭାରତ ପାଇଁ ଏ ବାତ୍ୟା, ପାଣିପାଗର ସ୍ଥିତି କ'ଣ କିଛି ଭଲ ଆଣୁଛି?
ସେମିତି କିଛି ଥ୍ରେଟ୍ ନାହିଁ ବର୍ତ୍ତମାନ, ଏ 26 ମସିହାରେ ନାହିଁ। ଯାହା ଅଛି ମେ ମାସ ପର୍ଯ୍ୟନ୍ତ ଅଛି। ମେ ମାସ ପର୍ଯ୍ୟନ୍ତ ପରେ ଆଉ ସେମିତି ଯାହା ବି ଜୁନ୍, ଜୁଲାଇ, ଅଗଷ୍ଟ ବାତ୍ୟା is a ବାତ୍ୟା, that will come in the Arabian ସିରେ ଆସିପାରେ, ବେ ଅଫ୍ ବେଙ୍ଗଲ ଆସିପାରିବ। କିନ୍ତୁ ଥ୍ରେଟ୍ ଅଫ୍ ଲାଇଫ୍ ଯେଉଁ ଅଛି, ସେଟା ଏଇ ବର୍ଷ ଯେଉଁଟା 25 ମସିହାରେ ଗଲା, 26 ମସିହାରେ ସେମିତିଆ ଘଟଣା ବେଶୀ ହେବନି। ବାତ୍ୟା ପର୍ଯ୍ୟନ୍ତ ହେବ, ବର୍ଷା ନହେଲେ କେମିତି ହେବ? ସେଟାର ୱେଦର ଜିନିଷ ହେବ, କିନ୍ତୁ ଜୀବନ ପ୍ରତି ବିପଦ ହେବା, ବହୁତ ବଡ଼ ବଡ଼ ସବୁ ଥ୍ରେଟ୍ ଆଣିବା, ସେଇଟା ନାହିଁ।
ଆଚ୍ଛା, ସେମିତି କିଛି ଥ୍ରେଟ୍ ଓଡ଼ିଶା ପାଇଁ?
ନା, ଓଡ଼ିଶା ପାଇଁ ବି ନାହିଁ।
ଓକେ, ଏ ନିର୍ବାଚନକୁ ନେଇକି ଭାରତ ପରିପ୍ରେକ୍ଷୀରେ କ'ଣ କେମିତି ଆକଳନ ରହୁଛି?
ମୋଷ୍ଟଲି ଯେଉଁ ଯେଉଁ ବି ରାଜ୍ୟ ଗୁଡ଼ିକ ଅଛି, ସେଥିରେ ପ୍ରଥମେ ହେଲା ତ ଆସାମ ଅଛି, ଯେଉଁଟାକି ଆମ ଆଖିକୁ ପୁରା ସାମ୍ନାକୁ ଆସୁଛି। ତ ସେଥିରେ ଇଲେକ୍ସନଟା ଏନଡିଏ ଜିତିବାର ସମ୍ଭାବନା ଅଛି। ଆଉ ଯେଉଁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ, ତା କାଲକୁଲେସନଟା ଏବେ ମୁଁ କରିନାହିଁ। ତ ସେଗୁଡ଼ାକୁ ଯେଉଁ ବିଜେପିର ଜାତକକୁ ନେଇକି ମୁଁ ଦେଖୁଛି ଯେ ସେଥିରେ ସେମାନେ ୱିନେବିଲିଟିଟା ବେଶୀ ଅଧିକ ଅଛି।
ଡୋନାଲ୍ଡ ଟ୍ରମ୍ପ ସେକେଣ୍ଡ ଟର୍ମ, ବିଶେଷ କରି ବର୍ଷ 2026ରେ ଏଇ ସେକେଣ୍ଡ ଟର୍ମକୁ କ'ଣ କେମିତି ସେ ନିଭେଇବେ?
ତାଙ୍କର ଯାହା ବି ଜାତକ କଥା ଆମେ କଥା ହେଉଛନ୍ତି, ମାର୍ଚ୍ଚ ପର୍ଯ୍ୟନ୍ତ ସିଏ ଏଇ ମାନେ ଷ୍ଟ୍ରଙ୍ଗ ଷ୍ଟ୍ରିକ୍ଟ ହେଇକି ରହିବେ। ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କୁ ବହୁତ ଡିଷ୍ଟର୍ବାନ୍ସ, ଅନ୍ୟ ଦେଶ ଗୁଡ଼ିକ ପ୍ରେସର କରିବାକୁ ଚେଷ୍ଟା କରିବେ। ପର୍ଟିକୁଲାରଲି ତାଙ୍କୁ ତାଙ୍କର ଫେଡେରାଲ କୋର୍ଟସ୍, ଯେଉଁ ଅଦାଲତ ଗୁଡ଼ିକ, ତାଙ୍କୁ ବହୁତ ପ୍ରକାର ବାଧା ଦେବେ ତାଙ୍କ ଡିସିସନ୍ସକୁ। ତାଙ୍କ ଦେଶରେ ଯେଉଁମାନେ ଅନଧିକାରୀ ଭାବରେ, ଯେମିତି ଆମ ଭାରତରେ ଅଛନ୍ତି ଲକ୍ଷ ଲକ୍ଷ ଲୋକ, ତାଙ୍କ ଦେଶରେ ବି ସେମିତି ଅଛନ୍ତି ଯେ ସେମାନଙ୍କୁ ମାର୍ଚ୍ଚ ପରେ ସମ୍ପୂର୍ଣ୍ଣ ବାହାର କରିବେ।
ଯଦି ଡୋନାଲ୍ଡ ଟ୍ରମ୍ପକୁ କିଏ ଟକ୍କର ଦେବାର କ୍ଷମତା ରଖୁଛନ୍ତି, ସେ ହେଉଛନ୍ତି ଭ୍ଲାଦିମିର ପୁତିନ। ପାରସ୍ପରିକ ସହଯୋଗ କେମିତି ରହିବ? ଭ୍ଲାଦିମିର ପୁତିନଙ୍କ ପାଇଁ ଏ ବର୍ଷ କେମିତି ରହୁଛି?
ଭ୍ଲାଦିମିର ପୁତିନଙ୍କର ଜାତକରୁ ମାର୍ଚ୍ଚରୁ ନଭେମ୍ବର, ମାର୍ଚ୍ଚରୁ ନଭେମ୍ବର ଇଏ ଗୋଟେ phase of life, phase of time, phase of period।
ତ ତାଙ୍କର ଯେଉଁ ପାୱାରଫୁଲ୍ ଯେଉଁ ଡିସିସନ୍ସ ଗୁଡ଼ିକ, ସେଗୁଡ଼ିକ ମାର୍ଚ୍ଚ ନଭେମ୍ବର ଭିତରେ ସେ ଇମ୍ପ୍ଲିମେଣ୍ଟ କରିଦେବେ। ଆଉ ସେ ୟୁକ୍ରେନ୍ର ଗୋଟେ ପାର୍ଟ, ଯେଉଁ ପାର୍ଟଟାକୁ ସେ ଚାହୁଁଛନ୍ତି, ଡୋନେସ୍କ ହଉ ବା ଯେଉଁ କ୍ରିମିଆ ହଉ, ଯେଉଁଗୁଡ଼ିକ ସେ ସେଟାକୁ ପ୍ରାୟ ଅଲମୋଷ୍ଟ ନେଇଯିବେ ଅଫିସିଆଲି। ତାଙ୍କୁ ଯେଉଁ ନାଟୋରୁ ଥ୍ରେଟ୍ ମିଳୁଛି, ଅନ୍ୟ ଦେଶମାନଙ୍କରୁ ତାଙ୍କର ପଇସାଟାକୁ ଗ୍ରାବ୍ କରିବା ପାଇଁ, ଫ୍ରିଜ୍ କରିବା ପାଇଁ ତାଙ୍କ ମନିଟା, ରସିଆନ୍ ମନି ୟୁରୋପରେ ଅଛି, ସେ ଜିନିଷ ଗୁଡ଼ିକର ସେ ତାପରେ ସମାଧାନ କରିକି ବାଟ ପାଇଯିବେ।
ଭାରତ ସହିତ ଚୀନର ସମ୍ପର୍କ କ'ଣ କେମିତି ରହିବ?
ଭାରତ ସହିତ ଚୀନର ସମ୍ପର୍କ ଅଲମୋଷ୍ଟ ନ୍ୟୁଟ୍ରାଲ, ଖରାପ ହେବନି କି ଅତି ଉଚ୍ଚସ୍ତରୀୟ ଯେମିତି ରଷିଆ ସହିତ ଆମର ସମ୍ପର୍କ, ଇସ୍ରାଏଲ ସହିତ ସମ୍ପର୍କ, ସେମିତି ବି ହେବନି, ନର୍ମାଲ ନ୍ୟୁଟ୍ରାଲାଇଜ୍ ହେବ। କିନ୍ତୁ ଚୀନର ନିଜସ୍ୱ ଜିଡିପି ଡାଉନଫଲ୍ ହେବ। ଚୀନର ପ୍ରଡ଼କ୍ଟ ଏକ୍ସପୋର୍ଟ ଇମ୍ପୋର୍ଟ ଏତେଟା ଭାବରେ ହେଇପାରିବ ନାହିଁ। ଚୀନର ପାଣିକୁ ନେଇକି, ଆକୁଆ ତାକୁ କହନ୍ତି, ତ ଆକୁଆକୁ ନେଇକି AQUA, aqua war ହେବ, ଲାଇକ୍ ଜାପାନ, ଫିଲିପାଇନ୍ସ ତାଙ୍କ ସହିତ ପଡ଼ିବନି। ପାଣି ନେଇକରି, ପାଣି ଜାଗାରେ, ସମୁଦ୍ର ଉପରେ, ନଦୀ ଉପରେ ସମସ୍ୟା ସୃଷ୍ଟି ହେଇଯିବ, ଝଗଡ଼ା ହେବ ଦେଶ ଦେଶମାନଙ୍କ ସହିତ। ପର୍ଟିକୁଲାରଲି ଆମେରିକା ସହିତ ତାଙ୍କର ବି ଝଗଡ଼ା ଏତେ ହେବନି। ଇକୋନୋମିକ୍ ଜିଡିପି ଏଗୁଡ଼ା ତାଙ୍କର ଟିକେ କମିବ।
ଗୋଟେ ପ୍ରଶ୍ନ ଆସୁଛି ଉତ୍ତରାଖଣ୍ଡ ରାଜ୍ୟକୁ ନେଇକି, କାହିଁକିନା ଉତ୍ତରାଖଣ୍ଡରେ ଆମେ ପ୍ରତ୍ୟେକ ବର୍ଷ କିଛି ନା କିଛି ସମସ୍ୟା ଦେଖୁଛେ, ବିଶେଷ କରି ଭୂସ୍ଖଳନ, ବନ୍ୟାଜନିତ, ଯେଉଁଥିରେ ପ୍ରତ୍ୟେକ ବର୍ଷ ବହୁତ ମାତ୍ରାରେ ଲୋକଙ୍କର ଜୀବନ ହାନି ହେଉଛି, ଧନ ହାନି ହେଉଛି। ତ ବର୍ଷ 2026 ବିଶେଷ ଭାବରେ ସେ ଅଞ୍ଚଳ ପାଇଁ କିଛି ସୁସମ୍ବାଦ ଆଣୁଛି କି?
ଉତ୍ତରାଖଣ୍ଡ କମ୍ସ ଅଣ୍ଡର ଭାରତର ଆଷ୍ଟ୍ରୋ ଜାତକ ଅନୁସାରେ। ଉତ୍ତରାଖଣ୍ଡର ନିଜସ୍ୱ ବି ଗୋଟେ ଜାତକ ଅଛି। ତ ଉତ୍ତରାଖଣ୍ଡ ଯେତେବେଳେ ୟୁପି ଠାରୁ ସେପାରେଟ୍ ହେଲା, ତ ତାର ଗୋଟେ ଓନ୍ ହରସ୍କୋପ୍ ତିଆରି ହେଇଗଲା। ତ ତାଙ୍କର ଯେହେତୁ ଏ ବର୍ଷଟା ହେଉଛି ରୌଦ୍ର ବା ରୁଦ୍ର ବା ଅଗ୍ନି, ତେଣୁ ଏ ବର୍ଷା ଯେହେତୁ କମ୍ ହେବ, ତ ଭୂସ୍ଖଳନ ଅବଭିୟସଲି କମ୍ ହେବ। ଭୂସ୍ଖଳନ ତ ନ୍ୟାଚୁରାଲ ଇନସିଡେଣ୍ଟ।
ମମତା ବାନାର୍ଜୀଙ୍କ ପାଇଁ ବର୍ଷଟା କେମିତି ରହୁଛି?
ହଁ, ତାଙ୍କ ପାଇଁ ବର୍ତ୍ତମାନ ବର୍ଷଟା ଏତେ ସପୋର୍ଟିଭ୍ ନୁହଁ, 26 ମସିହା, ଇଭିନ୍ 27 ବି ନୁହଁ। ତାଙ୍କର ନିଜସ୍ୱ ହେଲ୍ଥ ଇସ୍ୟୁଜ୍ ଆସିବ, ଯେଉଁଟାକି ସିକ୍ରେଟ୍ ହେଲ୍ଥ ଇସ୍ୟୁ, ଯେଉଁଟାକି ସେ ଲୋକଲୋଚନକୁ ଆଣିବେ ନାହିଁ। ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀର ଯେଉଁ ଘୂର୍ଣ୍ଣନ ମାନେ ହେଉଛନ୍ତି ତାଙ୍କର, ତ ଦୁଇଟା ପଏଣ୍ଟ ହୁଏ, ତାକୁ କହନ୍ତି dragon's head and dragon's tail, Rahu and Ketu. ସେମାନେ ଛାୟାଗ୍ରହ। ଆକ୍ଚୁଆଲି ଜାତକରେ ତାଙ୍କର ନିଜସ୍ୱ ହାଉସ୍ ନାହିଁ। ତ ସେମାନଙ୍କ ପ୍ରଭାବ ତାଙ୍କ ଉପରେ ଏତେ ଜୋରରେ ହେବ ଯେ ଦେନ୍ ହେଲ୍ଥ ଇସ୍ୟୁଜ୍ ହେବ, ମେଣ୍ଟାଲି, ମାନସିକ ଭାବରେ ସେ ଏତେ ଭଲ ରହିବେ ନାହିଁ।
ଏବଂ ଓଡ଼ିଶା ସହ ସମ୍ପର୍କ କ'ଣ କେମିତି ରହିବ?
ଓଡ଼ିଶା ସହିତ ସମ୍ପର୍କ ଭଲ ରହିବନି, because ଯେହେତୁ ତାଙ୍କର ରାହୁ ସହିତ ରାହୁର ପ୍ରଭାବ ଅଛି, ତ ରାହୁ ଗୋଟେ ରାକ୍ଷସ ଗ୍ରହ, ତ ତାଙ୍କର ଆମ ସହିତ, ଓଡ଼ିଶା ସହିତ ସମ୍ପର୍କ ପ୍ରାୟ ଭଲ ରହିବନି। ତ ରାକ୍ଷସ ପ୍ରକୃତି ଭଳିଆ ବ୍ୟବହାର ତାଙ୍କଠୁ ଆମେ ଆଶା କରିବା ଓଡ଼ିଶା ସହିତ।
ଆଗକୁ ତ ୱାର୍ଲଡ କପ୍ ବି ଅଛି, ତ ଯେତେବେଳେ ମ୍ୟାଚ୍ ରହିବ ସେ କ୍ଷେତ୍ରରେ ଭାରତ ପାଇଁ କିଛି ସମ୍ଭାବନାର ବର୍ଷ ରହୁଛି?
କେତେ ପ୍ରକାର ଖେଳ ଅଛି, ୱାର୍ଲଡ କପ୍ ଅଛି, ଟି20 ଅଛି, କେତେ କେତେ ପ୍ରକାର ଅଛି। ସେଟାକୁ ପର୍ଟିକୁଲାରଲି ଗୋଟେ ଖେଳର ଟାଇମ୍କୁ ନେଇକରି ସେ ଭବିଷ୍ୟବାଣୀଟା କରିହେବ, ଜେନେରାଲାଇଜ୍ କରି କହିହେବ ନାହିଁ।
ବର୍ଷ 2026ରେ ମନ୍ତ୍ରିମଣ୍ଡଳ ପାଇଁ କିଛି ଶୁଭ ସମ୍ବାଦ ରହୁଛି କି, କିମ୍ବା ପରିବର୍ତ୍ତିତ ହୋଇପାରେ ମନ୍ତ୍ରିମଣ୍ଡଳର ରୂପରେଖ?
ହଁ, ମନ୍ତ୍ରିମଣ୍ଡଳ ତ ସମସ୍ତେ ଜାଣିଛନ୍ତି ହେବ, ଜଷ୍ଟ ଜ୍ୟୋତିଷ ହିସାବରେ ଖାଲି କହିବା କଥା, କିନ୍ତୁ ସମସ୍ତେ ଜାଣିଛନ୍ତି ଫେବୃଆରୀରୁ ଏପ୍ରିଲ ଭିତରେ ହେବାର ସମ୍ଭାବନା ଅଛି। ମୋଷ୍ଟଲି ମଙ୍ଗଳବାର ଆଉ ଗୁରୁବାର ଦିନ ଗୋଟେ ଏକ୍ସପେକ୍ଟେଡ଼, ମଙ୍ଗଳବାର ବା ଏନି ମଙ୍ଗଳବାର, ଏନି ଗୁରୁବାର ଦିନ ହେବାର ଅଛି, ଓଡ଼ିଶାର ଜାତକ ଅନୁସାରେ ଯାହା ଦେଖାଯାଉଛି। ଆଣ୍ଡ ପରିବର୍ତ୍ତନରେ ବହୁତ ଗୁଡ଼ିଏ ଜିନିଷ ଏମିତି ହେବ। ତାପରେ ଆମେ ଯେଉଁ ଏକ୍ସପେକ୍ଟ ସେମାନେ କରୁଛନ୍ତି ଯେ ଦଳୀୟ କନ୍ଦଳ ହେବ, ଆକୁ ମିଳିଲାନି ସେ ରାଗିବ କି ସେ ଦଳ ଛାଡ଼ିବ, ଏସବୁ ଜିନିଷ ଏତେ ହେବନି। କାହିଁକିନା ବୃହସ୍ପତିଙ୍କର ଯେଉଁ ଇନଫ୍ଲୁଏନ୍ସ ବା ପ୍ରଭାବ, ସେ ଓଡ଼ିଶାର ଯେଉଁ ବିଜେପି ଦଳକୁ ଇଏ କଣ୍ଟ୍ରୋଲରେ ରଖିବ। ବିଶେଷ କରି ମନମୋହନ ସାମଲ ତାଙ୍କର ଯେଉଁ ପ୍ରେସିଡେଣ୍ଟ, ତାଙ୍କ ଜାତକ ଅନୁସାରେ ବି, ତାଙ୍କର ବିଛା ଲଗ୍ନ, ତାଙ୍କ ଜାତକ ଅନୁସାରେ ବି ଇନଫ୍ଲୁଏନ୍ସଟା ବହୁତ ଭଲ ରହିବ, ସେମାନଙ୍କର ନିଷ୍ପତ୍ତି ଭଲ ରହିବ। ଅନ୍ୟ ଦଳର ଯେଉଁମାନେ ଆସିକି ମିଶିଛନ୍ତି, ତାଙ୍କ ଭିତରୁ ବି ଗୋଟେ ଜଣକୁ ବା ଦୁଇ ଜଣଙ୍କୁ ଦାୟିତ୍ୱ ମିଳିପାରେ, ଅନ୍ୟ ବିଜେପିରେ ଯେଉଁମାନେ ନଥିଲେ ସେମାନଙ୍କ ପାଇଁ। ଆଉ ପ୍ଲସ୍ ବହୁତ ଲୋକମାନେ ଯେଉଁମାନେ କି ସିନିୟର ଯେମିତି ଅଛନ୍ତି, ସେମାନଙ୍କୁ ମିଳିପାରେ। ପଶ୍ଚିମ ଓଡ଼ିଶାରୁ ବିଶେଷ କରିକିରି ଅନ୍ୟମାନଙ୍କୁ, ଜୟନାରାୟଣ ମିଶ୍ର ଭଳିଆ ଲୋକମାନଙ୍କୁ ଦାୟିତ୍ୱ ମିଳିପାରେ।
ତାମାନେ ଭାଗ୍ୟ ଚମକିବାକୁ ଯାଉଛି। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ହୁଏତ ଦାବିଦାର ଥିଲେ କିମ୍ବା ରେସ୍ରେ ଥିଲେ, କିନ୍ତୁ କୌଣସି ନା କୌଣସି କାରଣରୁ ସେମାନଙ୍କୁ ଟିକେ ବାଦ ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ବର୍ଷ 2026ରେ ସେମାନଙ୍କ ପାଇଁ ସମ୍ଭାବନା ଉଜ୍ଜ୍ୱଳ ରହୁଛି। ତେବେ ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, କ୍ୟାପ୍ଟେନ୍ ମାନସ ସ୍ୱାଇଁ ଆମ ସହିତ ରହିଲେ ଏବଂ ଏତେ ଗୁଡ଼ିଏ ପରାମର୍ଶ ଦେଲେ, ଏତେ ଗୁଡ଼ିଏ ସୁନ୍ଦର ଭବିଷ୍ୟବାଣୀ କହିଲେ, ଯାହାକି ଭାରତ, ଓଡ଼ିଶା ଏବଂ ଅନ୍ୟ ଅନ୍ତର୍ଜାତୀୟ ସ୍ତରରେ ଦେଶମାନଙ୍କ ପାଇଁ ଉପଯୋଗୀ ରହିବ କିମ୍ବା ସେମାନଙ୍କୁ କେମିତି ଫଳ ରଖିବ ବର୍ଷ 2026।